ମାନେ ଏତେ ଭଲ ଜିନିଷକୁ ଛାନିଆ ମାନିଆ ଛାନିଆ ମାନିଆ କ'ଣ ଦରକାର ଥିଲା? ନା ନା, କ'ଣ ଦରକାର ଥିଲା ଏତେ ଛାନିଆ ମାନିଆ ହେଇକି ତାକୁ ବନେଇବାର? ମତେ ଲାଗୁଛି ଖାଲି ଅନୁଭବ ଭାଇଙ୍କ ଉପରେ ହେଇଛି, କାହିଁକିନା ଆଉ ଅନ୍ୟ ଆର୍ଟିଷ୍ଟ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ମେ ବି ଟିକେ ଭଲ ବେଟର ହେଇପାରିଥାନ୍ତା। ତ ଅନୁଭବ ଭାଇଙ୍କର ଆଜି ଫାଷ୍ଟ ଟିଜର ମୁଁ ଦେଖିଲି ଭାଇ, ଏମିତି ଟିଜର ହେଇଛି ଭାଇ, ତଳ ଜିନିଷ ପଟ୍ କରିକି ଉପରକୁ ପଳେଇ ଆସିଲା ଆଉ ଗାଲ ଦିଟାର ଫୁଲିଗଲା। ବୁଝିପାରୁଥିବେ କ'ଣ ଫୁଲିଲା।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଏମିତି ଲାଗିଲା ଯେରକୁ ଆମେ ମାନେ ସ୍ୱର୍ଗପୁରରେ ପଳେଇ ଥଟ୍ କରି ତଳକୁ ଖସିଲୁ। ମାନେ ଏତେ ଭଲ ଜିନିଷକୁ ଛାନିଆ ମାନିଆ ଛାନିଆ ମାନିଆ କ'ଣ ଦରକାର ଥିଲା? ନା ନା, କ'ଣ ଦରକାର ଥିଲା ଏତେ ଛାନିଆ ମାନିଆ ହେଇକି ତାକୁ ବନେଇବାର? ଆଁ ଆରେ ଭାଇ, ଆଉ 3-4 ଦିନ ସମୟ ନେଇଥାନ୍ତ ତ। ସେଇ ଗୋଟେ କ୍ଲିପକୁ ଆଗ ପଛ ଆଗ ପଛ ଆଗ ପଛ କରିକି ଦେଖୁଛୁ କ'ଣ ପାଇଁ ଭାଇ? ମୁଁ କିଛି ବୁଝିପାରୁନି କ'ଣ ପାଇଁ। ଟାଇମ୍ ନିଅ, ଟାଇମ୍ ଟେକିଂ ନେଇକି କର, ଆରାମସେ କର, କିଛି ବ୍ୟସ୍ତ ହବାର ନାହିଁ। ଆମେ କୋଉଠୁ ଯାଉନୁ ଭାଇ, ସପୋର୍ଟ ଆମେ କରୁଛୁ ଭାଇ, କିନ୍ତୁ ଏମିତି ଜିନିଷ କଲେ କେମିତି ହବ? କର୍ମର ବାକି ଗୋଟେ ବଢ଼ିଆ ଲାଗିଲା ତାର ଯୋଉ କଲର ଗ୍ରେଡିଂ ହେଇଛି ଆଉ ତାର ଯୋଉ ଆପଣମାନେ କହିପାରିବେ ଯେ ତାର ଯୋଉ ମାନେ କ'ଣ କୁହନ୍ତି ତାକୁ,
有人。
ତ କହିପାରିବେ ସେଥିର ଯୋଉ କଲର ଗ୍ରେଡିଂ ଆଉ ଯୋଉ ବିଜିଏମ୍ କାମ ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ, ମାନେ ବଢ଼ିଆ ଲାଗିଲା ସେ ଜିନିଷ। ବାକି କିଛି ନାହିଁ, ଖାଲି ଅନୁଭବ ଭାଇ ଅଛନ୍ତି, ତାଙ୍କର ଯାହା ସ୍ୱାଗ ଦେଖାଉଛି, ଇଏ ଦେଖାଉଛି, ବାକି ଅନ୍ୟ ଆର୍ଟିଷ୍ଟ ହିଁ ନାହାନ୍ତି କି। ଟିଜର ଅଛି, ମେ ବି ଗୋଟେ ମିନିଟ୍ ପାଖାପାଖି ଟିଜର ଅଛି, ଗୋଟେ ମିନିଟ୍ର 40 ସେକେଣ୍ଡ ଖାଲି ଅନୁଭବ ଭାଇ ଅଛନ୍ତି, ଆଉ ବାକି ଯେତେ ବି କ୍ୟାରେକ୍ଟର ଅଛନ୍ତି just cut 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 ସମସ୍ତଙ୍କୁ ଇଏ କରାହେଇଛି। ଆଉ ମୋତେ ଲାଗୁଛି ଖାଲି ଅନୁଭବ ଭାଇଙ୍କ ଉପରେ ହେଇଛି, କାହିଁକିନା ଆଉ ଅନ୍ୟ ଆର୍ଟିଷ୍ଟ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ସେଥିରେ ସର୍ଟ ଯେ ଅଛି, ଯେତେ ମାନେ ସର୍ଟ ସବୁ ଅଛି, ମୋତେ ଲାଗୁଛି ସେଇ ଗୋଟିଏ ସର୍ଟକୁ ମାନେ ଗୋଟିଏ ସିନ୍କୁ ଏପଟେ ସେପଟେ ଏପଟେ ସେପଟେ କରିକି ଦେଖାଉଛନ୍ତି, ଇଏ କରୁଛନ୍ତି, ସେ ମାନେ ସେଇ ଗୋଟେ ହିଁ ଆରାଉଣ୍ଡର ହଉଛୁ। ଆଉ ଟିକେ ଭଲ ମାନେ ହେଇପାରିଥାନ୍ତା। ତ ସେଥିପାଇଁ ମୁଁ କ୍ଷମା ମାଗୁଛୁ ଯେତେ ଅନୁଭବ ଭାଇଙ୍କର ଫ୍ୟାନ୍ସ ଅଛନ୍ତି। ବଟ୍ କ'ଣ କରିବି ଭାଇ, ଯାହା ମୋତେ ଲାଗିଲା ମୁଁ ତାହା ଅପିନିଅନ୍ ଦଉଛି, ମିଛ ତ କହିପାରିବିନି ନା, ଅନ୍ୟ ଲୋକ ବି ପୁଣି ରାଗିଯିବେ। ଆଉ ସବୁଠୁ ବଡ଼ କଥା ମାନେ ମୋର ତ ଭାଇ ମନ ବହୁତ ଖୁସି ଥିଲା କି ଦୁର୍ଗା ପୂଜାରେ ବାସ୍ ଭିଲେନ୍ ଆଉ କର୍ମର ଦିଟାର ମାନେ ଟକ୍କର ଦେଖିବା ପାଇଁ ମିଳିବ। ବଟ୍ ଆଜି ନା କାଲି, ସରି, କାଲି ରାତିର ମୁଁ ଦେଖିଲି ଗୋଟେ ଗୀତ, ରଜନୀ ସାର୍ଙ୍କର ଗୀତ, ଆଉ ସେଟା ବି ଭାଇ 9 ତାରିଖ ଆସୁଛି, ମାନେ ସିଏ ବି ଦୁର୍ଗା ପୂଜାରେ ହିଁ ଆସୁଛି। ତ ଏବେ କନଫ୍ୟୁଜନ, ଲୋକ କ'ଣ କରିବେ କ'ଣ ନାହିଁ, ଭାବୁଥିଲେ ଯେ ଯାହା ବି ସବୁ ଭଲ ହବ, ଇଏ ହବ, ସେ ହବ। ତା ପୂର୍ବରୁ ପୁଣି ଦେବରା ବି ଅଛି, 27 ତାରିଖ ରିଲିଜ ହେଉଛି ଦେବରା। ଯଦି ସିଏ ଫିଲ୍ମ ଯଦି ଭାଇ ତା ଷ୍ଟୋରି ଯଦି ବାହାରି ପଡ଼ିଲା ଭାଇ, ଲାଗିଯିବ ୱାଟ୍, କାହିଁକିନା ଏବେ ସାଉଥ ମାର୍କେଟର ଏବେ ଡିମାଣ୍ଡ ଚାଲିଛି। ସାଉଥ ସାଙ୍ଗରେ ଏବେ କେହି ବି ଟକ୍କର ଦେବା ପାଇଁ ଚାହୁଁନାହାନ୍ତି, କେହି ବି ଆସିବା ପାଇଁ ଚାହୁଁନାହାନ୍ତି। ତ ମେ ବି ବୋଧେ ଏଇ ଦେବରା ଆସିଲା କି ରଜନୀ ସାର୍ଙ୍କର ଫିଲ୍ମ ପାଇଁ କି ଏବେ କଣ୍ଟିନ୍ୟୁ ଭିଲେନ୍ ବି ତାର କଣ୍ଟିନ୍ୟୁ ସବୁ ଗୋଟେ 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 ତାର ପାର୍ଟ ତାର ବାହାର କରି ଚାଲିଛି, ଗୀତ ଫିତ ସବୁ ତାର ବାହାର କରି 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 ଚାଲିଛି। ତ ମେ ବି ବୋଧେ ମୋତେ ଲାଗୁଛି କି ଯେ କର୍ମବାଲା ମତଲବ ଛାନିଆ ମାନିଆ ଛାନିଆ ମାନିଆରେ ମତଲବ ଯେତେ ଜଲ୍ଦି ଯେତେ ଜଲ୍ଦି ଯେତେ ଜଲ୍ଦି ମାନେ ବନେଇକି ଛାଡ଼ିଦିଅ, ବନେଇକି ଛାଡ଼ିଦିଅ ଭାଇ, ଯାହା ହଉଛି ହଉ। ଆଉ ସବୁଠୁ ବଡ଼ କଥା ଅନୁଭବ ଭାଇଙ୍କର
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ସିଏ ବଢ଼ିଆ ଅଛି। ବାକି ଟିଜର ଭଲ ଅଛି, ମାନେ ଚଳିବ ଅଛି, ଚଳିବ ଅଛି, ମାନେ ଏତେ ବି ଇଏ ନୁହଁ, କାହିଁକିନା ଲୋକ ଏବେ ଏମିତି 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 ଜିନିଷ ଦେଖି ସାରିଲେନି, ତାଙ୍କୁ ଲାଗୁଛି କି କିଛି ଭଲ ଜିନିଷ ମାନେ ସେ ଏବେ ସବୁ ମାନେ ଯେତେ ହାଇ କ୍ୱାଲିଟି ହେଲେ ବି ତାଙ୍କୁ ଲାଗୁଛି ହଁ ଅଛି ତ ଗୋଟେ ଅଛି। ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ଏମିତି ଆସିବା ଜିନିଷ ବହୁତ ରେୟାର ଜିନିଷ, ବହୁତ ବଡ଼ ଜିନିଷ। ଆଉ କାଇଣ୍ଡଲି ମୁଁ ଆ ପୂର୍ବ ଭିଡ଼ିଓ ବି କହିଥିଲି କି ଫିଲ୍ମ ଓଡ଼ିଆ ଫିଲ୍ମ ବାଲେଶ୍ୱର ଏତେ ପଡ଼ୁନାହିଁ, ଭଲସେ ହଲ୍ରେ ରିଲିଜ୍ କରିବା ପାଇଁ ଯେମିତି ଭଲସେ ସବୁ ଜିନିଷ ଚାଲୁ, ଟିକେ ଡିଷ୍ଟ୍ରିବ୍ୟୁସନ୍ ଯେମିତି ଭଲ ହଉ, ସବୁ ଜିନିଷ ଯେମିତି ଭଲ ହଉ, ବେଶୀରୁ ବେଶୀ ଲୋକ ଯାକ ଦେଖନ୍ତୁ। ଆଉ କାହିଁକିନା ଏତେ ମେହନତ ହେଉଛି, ମୁଁ ଜାଣିଛି, ମୁଁ ନିଜେ ସର୍ଟ ଫିଲ୍ମ ବଗେରା କରିଛି, ମୁଁ ନିଜେ ଷ୍ଟୋରି ଏକା ଲେଖେ, ମୁଁ ନିଜେ ଜାଣିଛି କି ଗୋଟେ ଫିଲ୍ମ ବନେଇବା କେତେ କଷ୍ଟ, ଗୋଟେ ଏଡିଟିଂ କରିବା, ଷ୍ଟୋରି ଲେଖିବା, ଡାଇରେକ୍ସନ୍, କଲର୍ ଗ୍ରେଡିଂ, ବିଜିଏମ୍, ବହୁତ କଷ୍ଟ ସେ ଜିନିଷ। ତ ଯଦି ଏତେ ମେହନତ କରୁଛନ୍ତି ତ ପ୍ରପରଲି ତାକୁ ମାନେ ସେଇ ଆକାର ରିଲିଜ୍ ବି କରିବା କଥା। ଯଦି ରିଲିଜ୍ ନ କରୁଛନ୍ତି ନା, ଏ ଜାଗାରେ ବାଧି ଯାଉଛୁ, ଏଇ ଜାଗାରେ ବାଧୁଛୁ, ବହୁତ ବାଧୁଛୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟାର ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ଭାଇ ମୋଟିଭେସନ୍ ଆସିବ।